ଲଜ୍ଜିତ କରୁଛି ଶାନ୍ତିପୂର୍ଣ୍ଣ ଓଡ଼ିଶା ରାଜ୍ୟକୁ? ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥାର ସାମୂହିକ ବିଫଳତାଟି କ'ଣ? ଅପରାଧୀଙ୍କ ସହିତ କେଉଁମାନଙ୍କ ଚାଲିଛି ଗୋପନ ଭାବପ୍ରୀତି? ସରକାରଙ୍କ ମୁଣ୍ଡିଆଳମାନେ କ'ଣ କେବଳ ଭୋଗ ଉପଭୋଗରେ ବ୍ୟସ୍ତ? ଧରିତ୍ରୀ ଏବଂ ସମ୍ୱାଦ ପରେ ମୁହଁ ଖୋଲିଲା ସମାଜ। ମମିତା ମାମଲାରେ ସମସ୍ତେ ସରକାରଙ୍କୁ ଘନଘନ ଚୋଟ ମାରୁଛନ୍ତି, ତଥାପି ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ରାଜ୍ୟ ସରକାରଙ୍କ ନୀତି ଓ ନୈତିକତା। ମହାଲିଙ୍ଗ କଲେଜର କଳା କାରନାମା ନେଇ ବିରୋଧୀଙ୍କ ସମେତ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ନବୀନ ସରକାର ପ୍ରତି ଷଣ୍ଢୁଆସି ଆକ୍ରମଣ ଆରମ୍ଭ କରିଦେଇଛନ୍ତି। କେବଳ କେତେକ ପୋଷା ଗଣମାଧ୍ୟମକୁ ଛାଡ଼ିଦେଲେ ଅନ୍ୟମାନେ ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ କଡ଼ା ନିନ୍ଦା କରୁଛନ୍ତି। ସେହି କ୍ରମରେ ସୋମବାର ରାଜ୍ୟର ପ୍ରତିଷ୍ଠିତ ଖବରକାଗଜ ସମାଜ ଏକ କଡ଼ା ସମ୍ପାଦକୀୟ ଲେଖିଛି। ଏଥିରେ ସରକାରଙ୍କ ବିଭିନ୍ନ ଦିଗ ପ୍ରତି ପ୍ରଶ୍ନ କରାଯିବା ସହିତ ଅପରାଧୀକୁ ସୁହାଉଥିବା ସରକାରୀ ଆଚରଣ କାରଣରୁ ଶାନ୍ତିପୂର୍ଣ୍ଣ ଓଡ଼ିଶା ରାଜ୍ୟ ଆଜି ଲଜ୍ଜିତ ବୋଲି ଲେଖାଯାଇଛି। ରାଜ୍ୟରେ ମହିଳାମାନଙ୍କ ପ୍ରତି କ୍ରମବର୍ଦ୍ଧିଷ୍ଣୁ ହିଂସା ଓ ଅପରାଧ ଘଟଣା ପୁଲିସ, ନେତା ଏବଂ ପ୍ରଶାସକଙ୍କ ଭିତିରି ସମ୍ପର୍କକୁ ପଦାରେ ପକାଇ ଦେଇଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଖସି ଯାଇଥିଲା ନା ତାକୁ ଖସାଇ ଦିଆଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ସମାଜ। ପୁଲିସ ବ୍ୟବସ୍ଥା ସମ୍ବେଦନଶୀଳ ହୋଇନପାରିବା ଦୁଃଖର ବିଷୟ। ନିଜକୁ ନିଷ୍କଳଙ୍କ ପ୍ରମାଣିତ କରିବା ପାଇଁ କାହିଁକି ଇସ୍ତଫା ଦେଉନାହାନ୍ତି ଗୃହରାଷ୍ଟ୍ରମନ୍ତ୍ରୀ? କେବଳ କ'ଣ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନରେ ଏଭଳି ଚାଲିଥିଲା ନା ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଏଭଳି କେଳେଙ୍କାରୀ ଧନ୍ଦା ରହିଛି? ସେ ନେଇ ତଦନ୍ତ କରିବା ବାଞ୍ଛନୀୟ ବୋଲି ସମ୍ପାଦକୀୟରେ ଲେଖାଯାଇଛି। ମହିଳା ହିଂସା କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ନମ୍ବର 2 ରହିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଅବନତି ଆସିଛି। ସରକାରଙ୍କ ମୁଣ୍ଡିଆଳମାନେ ଏଥିପ୍ରତି ସଚେତନ ଅଛନ୍ତି ନା କେବଳ ଭୋଗ ଉପଭୋଗରେ ବ୍ୟସ୍ତ ଅଛନ୍ତି ବୋଲି ପ୍ରଶ୍ନ କରିଛି ସମାଜ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।